ଆକ୍ଚୁଆଲି କୁହନ୍ତି ନା, ଯଦି ଟ୍ରାକ୍ଟା ପୁରା ସ୍ମୁଥରେ ଯିବ ତାହେଲେ ଲାଭ ନାହିଁ। ଯଦି ଟ୍ରାକ୍ଟା ଯାଉଥିବ, କିଛି ଗୋଟେ ବିଗିଡ଼ି ଯିବ, ଗୋଟେ ରାସ୍ତା ଅଧାରେ ଗୋଟେ କିଛି ଗୋଟେ ମାନେ ଘଟଣା ଘଟିଯିବ, ତାହେଲେ ଯାଇ ଆପଣମାନଙ୍କୁ ଦେଖିବାକୁ ମଜା ଲାଗିବ। ଆଉ ସେଇ ଜିନିଷଟା ମୁଁ ମାନେ କି କ୍ରିଏଟ୍ କରିବି ନା, ତାହେଲେ ତ ଭଲ ହେବ ନା। ସବୁ ଜିନିଷ ଆଗରୁ ଲେଖା, ମୁଁ ବିଲିଭ୍ କରେ ସବୁ ଜିନିଷ ଆଗରୁ ଲେଖା ସରିଥାଏ। ଆମେ ଯେତେ ଚେଷ୍ଟା କଲେ ଯେଉଁଟା ଆମର ନଥିବ ନା, ଆମେ ଯେତେ ଚେଷ୍ଟା କଲେ ବି ସେଇଟା ଆମର ହେବନି। ଆଉ ଯେଉଁଟା ଆମର ଥିବ, ଆମେ ତାକୁ ମାନେ ହାତ ଖୋଲା କରିକି ଛାଡ଼ିଦେଲେ ବି ସେ ଆମ ପାଖରେ ରହିବ। ସେଥିପାଇଁ ଲଭ୍କୁ ସବୁବେଳେ ନା ମାନେ ମନ ଭିତରେ ରଖିବା ଦରକାର। ଆମେ ଯଦି ଜଣକୁ ଭଲ ପାଉଛୁ, ତାହେଲେ ତା ଉପରେ ବିଶ୍ୱାସ ରଖିବା ନିହାତି ଜରୁରୀ। ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ପର୍ଯ୍ୟନ୍ତ ଆପଣମାନେ ଜି ସାର୍ଥକର ସବୁ ସିରିଏଲକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏବେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଏ ସିରିଏଲକୁ ବି ବହୁତ ସାରା ଭଲ ପାଇବା ଦେବେ। ଆମେ ଆସିଯାଉଛୁ ଆପଣମାନଙ୍କ ସାମ୍ନାକୁ ଏଇ 17 ତାରିଖରୁ ସନ୍ଧ୍ୟା 7ଟାରେ। ସିରିଏଲ ନାଁ ତ ଆପଣମାନେ ବହୁତ ଆଗରୁ ଜାଣିସାରିଛନ୍ତି, ଫିର୍ ବି ଆଉ ଥରେ କହିଦେଉଛି, ସାଥୀ ସାତ ଜନ୍ମର। ବହୁତ ସୁନ୍ଦର ଷ୍ଟୋରିଟି ଅଛି। ଏବେ ଷ୍ଟୋରି ବିଷୟରେ କିଛି କହିବିନି, କାହିଁକିନା କହିଦେଲେ ଆପଣମାନେ ଜମାରୁ ଦେଖିବେନି। ସିରିଏଲଟି ଦେଖନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଚରିତ୍ର କ'ଣ ରହିଛି ସାର୍?
ଚରିତ୍ର ବିଷୟରେ ତ ଜମାରୁ କହିବିନି, କାହିଁକିନା କହିଲେ, ମୁଁ ଆଉ ଥରେ କହିଦେଉଛି କି ଆପଣମାନେ ଜମାରୁ ଦେଖିବେନି। ତ ସିରିଏଲଟି ଦେଖନ୍ତୁ ଏଇ 17 ତାରିଖରୁ ସନ୍ଧ୍ୟା 7ଟାରେ। ତାପରେ ଆପଣମାନେ କୁହନ୍ତୁ କି କେମିତି ଲାଗିଲା ସିରିଏଲ ଆଣ୍ଡ ମୋ ଚରିତ୍ରଟି ଆପଣମାନଙ୍କୁ କେମିତି ଲାଗିଲା।
ସିରିଏଲରେ ଆମେ ଦେଖିଛୁ ଆପଣ ଆଣ୍ଟାଗୋନିଷ୍ଟ ପାର୍ଟ ସମ୍ଭାଳିଥାନ୍ତି। ଏ ସିରିଏଲରେ ଯଦି ଆଣ୍ଟାଗୋନିଷ୍ଟ ପାର୍ଟ ସମ୍ଭାଳିଥିବେ, ଆପଣ ତ ସାଥୀ ଭାଙ୍ଗିଦେବେ। ସାଥୀ ସାତ ଜନ୍ମରେ କେମିତି ହେବ?
ନାଇଁ, ଆକ୍ଚୁଆଲି କୁହନ୍ତି ନା, ଯଦି ଟ୍ରାକ୍ଟା ପୁରା ସ୍ମୁଥରେ ଯିବ ତାହେଲେ ଲାଭ ନାହିଁ। ଯଦି ଟ୍ରାକ୍ଟା ଯାଉଥିବ, କିଛି ଗୋଟେ ବିଗିଡ଼ି ଯିବ, ଗୋଟେ ରାସ୍ତା ଅଧାରେ ଗୋଟେ କିଛି ଗୋଟେ ମାନେ ଘଟଣା ଘଟିଯିବ, ତାହେଲେ ଯାଇ ଆପଣମାନଙ୍କୁ ଦେଖିବାକୁ ମଜା ଲାଗିବ। ଆଉ ସେଇ ଜିନିଷଟା ମୁଁ ମାନେ କି କ୍ରିଏଟ୍ କରିବି ନା, ତାହେଲେ ତ ଭଲ ହେବ ନା, ନହେଲେ ମଜା କ'ଣ ଆସିବ?
ତାହେଲେ ସାଥୀ ଭାଙ୍ଗିବାକୁ ପ୍ରୟାସ କରିଛନ୍ତି?
ନା, ସେମିତି କିଛି ନାହିଁ। ଆପଣମାନେ ସିରିଏଲ ଦେଖନ୍ତୁ, ଜାଣିପାରିବେ।
ଆଉ ସିରିଏଲକୁ ଦେଖିବାକୁ ଦର୍ଶକମାନେ କେତେ ଭଲ ପାଇବା ଦେବେ ଭାବୁଛନ୍ତି?
ବହୁତ ସାରା ଭଲ ପାଇବା ଆପଣଙ୍କଠୁ ଦରକାର। ସନ୍ଧ୍ୟା 7ଟାରେ ସିରିଏଲଟା, ମୁଁ ଜାଣିଛି ଆପଣମାନେ ସେ ଟାଇମ୍ରେ ବହୁତ ବିଜି ଥିବେ, ବଟ୍ ଟାଇମ୍ ବାହାର କରିକି ଟିକେ ଆମ ସିରିଏଲଟି ଦେଖିବେ।
ଆଚ୍ଛା, ଲଭ୍ଟା କେମିତି ସକ୍ସେସ୍ ହୁଏ, ଏଇ ବାର୍ତ୍ତାଟା?
ସବୁ ଜିନିଷ ଆଗରୁ ଲେଖା, ମୁଁ ବିଲିଭ୍ କରେ ସବୁ ଜିନିଷ ଆଗରୁ ଲେଖା ସରିଥାଏ। ଆମେ ଯେତେ ଚେଷ୍ଟା କଲେ ଯେଉଁଟା ଆମର ନଥିବ ନା, ଆମେ ଯେତେ ଚେଷ୍ଟା କଲେ ବି ସେଇଟା ଆମର ହେବନି। ଆଉ ଯେଉଁଟା ଆମର ଥିବ, ଆମେ ତାକୁ ମାନେ ହାତ ଖୋଲା କରିକି ଛାଡ଼ିଦେଲେ ବି ସେ ଆମ ପାଖରେ ରହିବ। ସେଥିପାଇଁ ଲଭ୍କୁ ସବୁବେଳେ ନା ମାନେ ମନ ଭିତରେ ରଖିବା ଦରକାର। ଆମେ ଯଦି ଜଣକୁ ଭଲ ପାଉଛୁ, ତାହେଲେ ତା ଉପରେ ବିଶ୍ୱାସ ରଖିବା ନିହାତି ଜରୁରୀ। ଯଦି ବିଶ୍ୱାସ ନାହିଁ, ତାହେଲେ ଭଲ ପାଇବା ସେଠି ନାହିଁ।
କୁହାଯାଏ ଲଭ୍ର ଶେଷ ଯାତ୍ରା ହେଉଛି ମ୍ୟାରେଜ୍। ଯଦି ମ୍ୟାରେଜ୍ ପରେ ଲଭ୍ ଭାଙ୍ଗି ଯାଉଛି, ତେବେ କାହିଁକି ଲେଖା?
ରାଧାକୃଷ୍ଣଙ୍କର ବାହାଘର ହେଇଥିଲା, କିନ୍ତୁ ହେଇନଥିଲା ନା? କିନ୍ତୁ ଆଜି ପର୍ଯ୍ୟନ୍ତ ସବୁବେଳେ କୃଷ୍ଣଙ୍କ ନାଁ ନେବା ଆଗରୁ ସମସ୍ତେ ରାଧା ମାଙ୍କ ନାଁ ନିଅନ୍ତି। ଠିକ୍ ସେଇଭଳିଆ ଲଭ୍ର ମାନେ ନାହିଁ କି ମ୍ୟାରେଜ୍ ମାନେ। ହଁ, ଯେଉଁମାନଙ୍କର ମାନେ ମ୍ୟାରେଜ୍ ହେଇଯାଉଛି ବହୁତ ଭଲ କଥା, ବଟ୍ ଯେଉଁମାନଙ୍କର ମ୍ୟାରେଜ୍ ହେଇପାରୁନି ସେଟା ଆହୁରି ଭଲ କଥା, କାହିଁକି ନା ପ୍ରେମିକା ଯେତେବେଳେ ସ୍ତ୍ରୀ ହେଇଯାଏ ନା, ସେତିକି ଭଲ ପାଇବା ମିଳେନି।
ସିରିଏଲ ସହିତ ଆପଣଙ୍କ ରିଅଲ ଲାଇଫ୍ର କିଛି ସମ୍ପର୍କ ଅଛି କି?
ନା, ଏବେ ପର୍ଯ୍ୟନ୍ତ ନାଇଁ, ଏବେ ପର୍ଯ୍ୟନ୍ତ ମୁଁ ଏକା ଅଛି। ଆଗକୁ କ'ଣ ହବ ସେ କଥା ମୁଁ ଜାଣିନି।